ଯାଇଛନ୍ତି ଗୋଟେ ଚିପ୍ସ କୁରକୁରେ, 10 रुपये का କୁରକୁରେ। ଗୋଟେ ମଜା କଥା, ହାଇ କରିଦିଅ। ଶାଲିନୀ, ଖୁସି, ଶାଲିନୀ ସେଇଠି। ଗୋଟେ ମଜା କଥା ଲାଗେ, ଆମେ ଦୁଇ ଜଣ ଗୋଟେ ବସ୍ରେ ଆସିଛୁ, କିନ୍ତୁ ଆମେ ଜାଣିନୁ ଆମେ ଗୋଟେ ଜାଗାକୁ ଯାଉଛୁ ବୋଲି। ଏବେ ଆମେ କଥା ହେଲୁ, ସେ ମୋତେ ଦେଖିଛନ୍ତି ବସ୍ରେ, କିନ୍ତୁ ମୁଁ ଦେଖିନି। ତ ଭଲ ହେଲା ସାଙ୍ଗ ମିଳିଗଲା। ଆମେ ଗଲେ ଆସିଲା ବେଳେ ବି ସାଙ୍ଗ ହେଇ ପଳେଇ ଆସିବା। ସୋ ଦେଖିବା କେମିତି କ'ଣ ସୁଟିଂ ସେଟ୍ରେ କ'ଣ ହେଉଛି, କେମିତି କ'ଣ ମଜାମସ୍ତି କରିବା। ସୁନ୍ଦରପଦାରୁ ଆସିଲେ, ମୁଁ ପଳାଶୁଣିରୁ ଆସିଲି। ମାନେ ମୁଁ ଜଲ୍ଦି ପହଞ୍ଚିବି ଘରେ, ତମେ ଯାଉ ଯାଉ ଲାଗିବ ନା ଆହୁରି 15-20 ମିନିଟ୍ ଲେଟ୍ ନା। ହଁ, ସୋ ଦେଖୁଛନ୍ତି କେତେ କଷ୍ଟ, କିନ୍ତୁ କ'ଣ କରିବା, ଗୋଟେ ଖୁସି ଆଉ ନା। ଆଚ୍ଛା ହଉ, ସୁଟିଂ ସେଟ୍ରେ ଦେଖା। ଆମେ ତ ଯାଉଛୁ ସୁଟ୍ରେ, ତମେ କୋଉଠିକି ଯାଉଛ? ତମେ ବି ଆର୍ଟ କରିବ କି? କ'ଣ ପାଇଁ ଯାଉଛ କୁହ? କ'ଣ ପାଇଁ ଯାଉଛ କୁହ? ଏପଟେ ଦିଦି ଡାକୁଛନ୍ତି, କହୁଛନ୍ତି ଖୁସିମା କ'ଣ ଏତେ ଶାନ୍ତ ପିଲା, କଥା କହୁନାହାନ୍ତି, କଥା କହି ଶିଖିନାହାନ୍ତି କି? କଥା ତ ଜଣା ନାହିଁ। ଆକ୍ଚୁଆଲି ଫେସ୍ ହେଲା ଏମିତି। ଆମ ହିରୋଇନ୍ ଆସିଯାଇଛନ୍ତି। ହାଏ ହାଏ। ଆମ ସେକେଣ୍ଡ ହିରୋଇନ୍ ଏଇଠି ଅଛନ୍ତି, ଛୋଟ ଛୋଟ, ହଁ, ମିନି ହିରୋଇନ୍। ଆଉ ଖୁସିଙ୍କର ଦୋଳି ଲାଗିଛି ଖୁସି ମାଙ୍କ ପାଇଁ। ଏଇଟା ଆମ୍ବ ଗଛ କେବଳ। ଆମେ ପହଞ୍ଚିଗଲୁ। ମୋତେ ଖରାରେ ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି, ସେଥିପାଇଁ କି।
ସାଇଡିଂ ଅଛି, ସେ ଫଟୋରେ ଦେଖିଲି।
ତ ଯିବା ଭିତରକୁ, ଦେଖିବା କେମିତି କ'ଣ ସୁଟ୍ ହେଉଛି। ଆମେ ପହଞ୍ଚି ଯାଇଛୁ ଲୋକେସନରେ। ଆମ ମ୍ୟାଡ଼ାମ୍ ଏବେ ମୋ ନମ୍ବର ସେଭ୍ କରୁଛନ୍ତି।
କୁନି ଝିଅଟାକୁ କିଏ ନବ? କିଏ ନବ ଏଇ କୁନି ଝିଅଟାକୁ?
ସମସ୍ତେ ନେଇଯିବେ। ଫାଇନାଲି ଆମେ ଆସି ବସି ଯାଇଛୁ ସୋ ସେଟଅପ୍ରେ। ଏବେ ଆମର ମେକଅପ୍ ହେବ। ତ ଖୁସି ମାଙ୍କର ବି ମେକଅପ୍ ହେବ ଆଜି। ହାଇ।
ଏମିତି ନୁହଁ, ଏମିତି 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 ଖାଅ ଯାଏ।
ଏମିତି ଏମିତି ହାଏ।
ବିଲେଇ ମ୍ୟାମ୍ ମ୍ୟାମ୍ କରୁଛ? ନାଇଁ ନାଇଁ, ମୁଁ ମ୍ୟାମ୍ ମ୍ୟାମ୍ ବିଲେଇ।
ବିଲ୍ଲି, ହଁ, ଦିଲ ବିଲେଇ ମ୍ୟାଉଁ ମ୍ୟାଉଁ କ'ଣ ଗୋଟେ କଲାଣି ନାକି। ସୋ ଦେଖିବା କେମିତି କ'ଣ ସୁଟ୍ ହେଉଛି ଆମର। ଫ୍ୟାନ୍ ଏଠି ତ ବହୁତ ସ୍ଲୋରେ ଚାଲିଛି, ମାନେ ସ୍ପିଡ଼ରେ ଚାଲିଛି। ମେକଅପ୍ ନେଇକି ରେଡ଼ି। ବାह, ପରଫେକ୍ଟ ଏବେ ଦେଖା। ବାह। ସାର୍, ଆପଣଙ୍କର କ'ଣ ରହୁଛି ଆକ୍ଟିଂ?
ଆକ୍ଟିଂ ଏଟା ଫାଦର ଆକ୍ଟିଂ ଅଛି ତ ମୋର ଆଉ। ଆସିଛି ଆମ ଆଉ। I am come from Hanspal, Bhubaneswar Hanspal. 70 years actor. ଏମିତି ଚାଲିଛି, ଠାକୁରଙ୍କ ଦୟାରୁ ଚାଲିଛି।
ଆଜ୍ଞା, ହଉ, ଦେଖିବା କେମିତି କ'ଣ ରହୁଛି ଆଜି ଆକ୍ଟିଂ। ଖୁସି ମା ପାଇଯାଇଛନ୍ତି ଖେଳନା, ତାଙ୍କର ତ ବଢ଼ିଆ ମଜା ଆଉ।
ମାମା ଯାଉଛି।
ଖୁସି ମା ବସିକି ଯାଉଛନ୍ତି ଗାଡ଼ିରେ। କେଉଁ ଗାଡ଼ିରେ ବସିକି ଯାଉଛ?
ମାମା, ଟ୍ରେନ୍।
ଟ୍ରେନ୍।
ହଁ।
ଆଚ୍ଛା, ଟ୍ରେନ୍।
ଚାଲ ବସ।
ଭୁବନେଶ୍ୱର ପଳେଇବା।
ଚାଲ।
ଧୀରେ କଥା ହୁଅ।
କଣ ପାଇଁ?
ସୁଟିଂ ଟାଇମ୍ରେ ଶୁଭିବ, ପାଟି କରିବ।
କପେରେ କପେରେ। କଲ୍ ହେଇଗଲା। ପିଣ୍ଟୁ ଯା ଓୟା ପିଣ୍ଟୁ।
क्या होएगा?
ପିଣ୍ଟୁ।
ହିନ୍ଦୀ ଶୁଣିଲେ ଆପଣ ବି ହିନ୍ଦୀ ଭୁଲିଯିବେ। କୋୟା ହୋଏଗା?
କୋଇ होएगा पोई ନାଇବ।
ନିଶଟା ଏବେ ନାହିଁ, ନିଶଟା ଲାଷ୍ଟ ସିକ୍ୱେନ୍ସରେ। ଏବେ ଖାଲି ଟିକେ ତାଙ୍କୁ, ହଁ, ଟିକେ ମେକଅପ୍ କରିଦେଲେ, ଟିକେ ତାକୁ ଲାଇଟ୍ କରିଦେଲେ।
ତ ପୁରା ବି ମୋ ମେକଅପ୍ ହେଇସାରିଛି।
ହଁ, ମାନେ ସେ କହୁଛନ୍ତି କି ତାଙ୍କ ଦାଢ଼ିଟା ଆଉ ଟିକେ ଦେଖାଯିବ, ମେକଅପ୍ଟା ପୁରା କମ୍ କରିଦେଲେ ତାଙ୍କ ଦାଢ଼ିଟା ଦେଖାଯିବ ବୋଲି କହୁଛନ୍ତି। ଯାହା ଟିକେ ଟିକେ ଅଛି ନା, ସେଇଟା ଟିକେ ଟିକେ ପେନସିଲ୍ ମାରିଦେଲେ ହବନି?
ହଁ, ମାରିଦବ। ମୁହଁ ଦେଖିବ, ଦେଖ ମୁହଁ କେମିତି ଦେଖାଯିବ। ଦେଖିବା, ଦେଖିବ। କେମିତି ଦେଖ?
ସୁନ୍ଦର ଦେଖାଯାଉଛି।
ନା, ଦେଖିଲା।
ଗୋଲୁ କଣ ଏତେ ହେଲ୍ଦି ହେଇଗଲାଣି? କଣ ଖାଉଛ କଣ?
ଆ ମୋଟୁ ପତଲୁ।
ମୋଟୁ और ପତଲୁ କି ଯୋଡ଼ି।
ଦେଖ।
ଏଇଟା ବଢ଼ିଆ ଅଛି।
ଦେଖ ମୋଟୁ।
ଦିଅ, ମୁଁ ଧରିଦଉଛି।
ନାଇଁ।
ଇଆଡ଼େ ତାକୁ ଦେ, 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 ଦେ।
ନା, ତମ ସବୁ ଧରିବ, ମୁଁ ଏକା
ହେଲା, ତା ମାମା କାହିଁ ଧରିବ? ଆମର ଛୁଟି।
ନା। I I I. କାମ କରିପାରିବନି ତମେ ମେକଅପ୍। ମୋଟୁ ପତଲୁ କି ଯୋଡ଼ି, ମୋଟୁ ପତଲୁ କି ଯୋଡ଼ି।
ଇଏ ହେଲା ସାଧାରଣ ପିଲା। ସାଇଲେନ୍ସ, ସୁଟିଂ ଚାଲିଛି, ସାଇଲେନ୍ସ। ହଁ, ସୋ ଆମର ଏବେ ଦୁଇଟା ତିନିଟା ସୁଟ୍ ସରିଲା। ଚୁଇଁ ଏଠି।
ଚୁଟି ଗଲେ।
ତ ଏବେ ଆମେ ଚାଲୁ ଜଗତପୁର, ତ ସେଠି ଦେଖିବା କେମିତି କ'ଣ ଆମର ସୁଟ୍ ରହୁଛି। ଆମର ବାପା ହାଇ କରୁଛନ୍ତି, ଏପଟେ ବୋହୂ ମା ବି ହାଇ କରୁଛନ୍ତି। ଆଉ ଚୁଙ୍ଗୁଙ୍ଗୁ ଯିବା ଦେଖାଉଛି କେତେ ଭୃସଙ୍ଗ ପତ୍ର କରମୁଙ୍ଗା ହେଇଛି କେତେ। କେମିତି ଆଣିଲ ଗୋଟେ? କରମୁଙ୍ଗା ଚୋରି ହେଉଛି ଏବେ ଆମ ହିରୋଇନ୍। କେତେ ହେଇଛି ଏଇଠି। ଏ ମାରି ହେଇ ହେଇ ଆସ ଚୋର। ରୁହ, ରୁହ, ଏଇ ଚୋର।
ଦେ, ଖାଇଦେଲା।
ଆମ ଚୋର ଗାଡ଼ି ଆଇଲା, ଗାଡ଼ି ଆଇଲା। ହେଲେ ଆମର କରମୁଙ୍ଗା ଚୋର। ଆମ ଗାଡ଼ି ଏପଟେ, ଚାଲ ଚାଲ। ଆଉ ଜଣେ ଏପଟେ ଖାଉଛନ୍ତି।
ଆଉ ସିଏ ବି ଖାଉଛି।
ହଁ, ମୁଁ ବି ଖାଉଛି।
ଆଉ ମୁଁ ବି ଖାଉଛି, ଆଉ ମୁଁ ବି ଖାଉଛି।
ମୁଁ ଆପଲ୍ ଆଣିଛି, କିନ୍ତୁ ନ ଖାଇକି ଏଇଟା ଖାଉଛି। ଏଇଟା ବେଶୀ ଟେଷ୍ଟି ଲାଗୁଛି, ବହୁତ ଦିନ ପରେ ଖାଇଲି। ସୋ ଏବେ ଆମେ ଚାଲୁ ଜଗତପୁର। ଜଗତପୁର କେମିତି କ'ଣ ସୁଟ୍ ରହୁଛି ଦେଖିବା। ସୋ ଏବେ ଆମେ ଜଗତପୁର ଯାଉଛୁ, ଦେଖିବା କେତେଟା ସୁଟ୍ ସରୁଛି।
ତମେ ଏପଟେ ବସ, ମୁଁ ସେପଟେ ବସିବି। ନାଇଁ।
ଏପଟ ସେପଟ ମୁଁ ହେଇପାରିବିନି। ଆମର ହେଇଥିଲେ ମା, ମା ହାଇ କରିଦିଅନ୍ତୁ। ଆଉ ବାପା ବାହାରେ, ମାନେ ଅଲଗା କାରରେ, ବାପା ବାହାରେ ମାନେ ଅଲଗା କାରରେ ଯାଉଛନ୍ତି। ଏଇଠି ଆଉ ବୋହୂ ମା ସବୁ ଏଇଠି, ନାତୁଣୀ ମା।
ସମସ୍ତେ।
ସମସ୍ତେ ଆମେ ଏଇଠି ଅଛୁ।
ଆଉ ତ ଘୁଞ୍ଚ, ମୁଁ କୁଆଡ଼କୁ ପଳେଇଗଲି।
ବୋହୂ, ନାତୁଣୀ, ବୋହୂ, ଶାଶୁ, ଶ୍ୱଶୁରକୁ ବାଦ କରିଦେଇଛ।
ଶ୍ୱଶୁରଙ୍କୁ ବାହାର କରିଦେଇଛୁ ଆମେ।
ଗୋଟେ ବ୍ୟାଗ ଉଠ।
ରୁହ ରୁହ ରୁହ, ଆରେ ବ୍ୟାଗ୍ ବ୍ୟାଗ୍ ବ୍ୟାଗ୍ଟା। ମାନେ ବାପା ଅଲଗା କାରରେ ଯାଉଛନ୍ତି।
ଘୁଞ୍ଚ, ଘୁଞ୍ଚ, ଘୁଞ୍ଚ।
ଆଉ ଆମେ ଏଠି କରମଙ୍ଗା ଖାଉଛୁ। ମା ମନା କଲେ ଖାଇବେନି। ମିଠା ଲାଗୁଛି, ନଉନାହାନ୍ତି ଗୋଟେ ଖାଇବେ।
ଆଉ କେତେଟା ନେଇକି ଆସିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା ମକା।
ଖା ଖା, ବୋହୂମା ମକା ଖାଉଛନ୍ତି।
ଆମେ ପୁଣି ମକା ଚୋରି କରିକି ଖାଉଛୁ, ସେଇଟା ହେଲା।
କର ମକା ନା ମକା କୋଉଟା?
ମକା ନୁହଁ, କରମଙ୍ଗା।
କରମଙ୍ଗା, କରମଙ୍ଗା।
ହଁ। ତ ଯିବେ, ଦେଖିବା କେତେଟା ସୁଟ୍ ସରୁଛି। ଜଲ୍ଦି ସରିଗଲେ ଭଲ, ପଳେଇବା।
ମାମା, ତୁମେ ଏପଟେ ବସ।
ନାଇଁ, ଇଏ ଏଟା କୋଉ ବ୍ରିଜ ମାମା? ହୁଁ? କୋଉ ବ୍ରିଜ ଏଟା?
ବ୍ରିଜ।
କୋଉ ବ୍ରିଜ?
ଇତେ ବ୍ରିଜ।
ହୁଁ?
ଗାଧାନ୍ତିନି।
ଗାଧାନ୍ତିନି ଏଠି।
କୁମ୍ଭୀର।
କୁମ୍ଭୀର ଅଛି।
ପୋଖରୀ।
ଏଇଟା ମିଛି ମିଛିକା ସୁଟିଂ ସେଟ୍। ସୋ ଆମର ଏଠି ଦିଦି ବସିଛନ୍ତି। ଦିଦି ବର୍ତ୍ତମାନ ପେସେଣ୍ଟ ହେଇଯାଇଛନ୍ତି ଆମର।
ମୁଁ ପେସେଣ୍ଟ ହେଇନି, ନର୍ସ ହେଇଛି।
ଦିଦି ବର୍ତ୍ତମାନ
ପେସେଣ୍ଟ ହେଇନି, ନର୍ସ ହେଇଛି।
ଦିଦି ତାଙ୍କ ହାଲତରୁ ଜଣା ପଡୁଛି ସେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କଣ କରେ।
ମତେ ଦେଖ, ଆଉ ମତେ ଦେଖ, ଏଡୁ କରିକି।
ଆମର ସାର୍ ଏଠି ବସିଛନ୍ତି। ଏଠି ପୁଷ୍ପା ଲିପଷ୍ଟିକ୍ ଲଗେଇଛନ୍ତି, ସୁନ୍ଦର ସେ ଲଗେଇଛନ୍ତି। ସେ ତ ଆମର କ୍ୟୁଟ୍ଟା ପୁରା।
ଆପଣ ସେମିତି ଜମାରୁ କହିବେନି, ଆମେ ଛୋଟବେଳୁ ଦେଖିଛୁ।
ଆଜି ଆମର ମାନେ ମୋର ଫାର୍ଷ୍ଟ ଟାଇମ୍ କୁସୁମା ଚା ପିଉଛନ୍ତି। ଭଲ ଲାଗୁଛି? ଏଁ? ଭଲ ଲାଗୁଛି?
ଦେଖ।
ଖୁସିମା ସୁଟିଂ ସେଟ୍ରେ। ସୋ ସାର୍ଙ୍କୁ ମୁଁ ଛୋଟବେଳେ ଦେଖୁଥିଲି, ଆଜି ମୁଁ ଏମିତି ରିଏଲ୍ ଦେଖିଲି, ଯେଉଁଟାକି ମୁଁ ଟିଭିରେ ଦେଖୁଥିଲି। ମୋତେ ବହୁତ ଖୁସି ଲାଗୁଛି। ସାର୍, ଆପଣଙ୍କ ନାଁଟା କହିଦେଲେ।
ମୋର ତ ଛୋଟିଆ ନାଁଟା ବ୍ରଜେଶ ସିଂ।
ଆଉ ସାର୍ ମାନେ ମୁଁ ଦେଖିକି ଫାର୍ଷ୍ଟ ବିଶ୍ୱାସ କଲିନି ମୁଁ ସାର୍ଙ୍କୁ ଦେଖୁଛି ତ। ତାପରେ ମୁଁ କହିଲି ଫଟୋ ଦୁଇ ଚାରିଟା ଉଠେଇଛି ସାର୍ଙ୍କ ସହ, ବହୁତ ଖୁସି ଲାଗିଲା। ସାର୍ଙ୍କର ଆକ୍ଟିଂ ଦେଖିକି। ମାନେ ଆଜି ପେସେଣ୍ଟ ହେଇଛନ୍ତି ନା ସାର୍? ସାର୍ ପେସେଣ୍ଟ ହେଇଛନ୍ତି। ଆଉ ଏ କୁନି ଝିଅ ବି ଆସିଛି। ସାର୍ଙ୍କୁ ଦେଖିଲ, ଚା ପିଉଛନ୍ତି। ସାର୍ କେଉଁଠି ରହୁଛନ୍ତି?
ଆମ ଘର କଟକରେ, କଟକରେ।
ଏବେ ଆଉ କିଛି ସିରିଏଲ୍ ବଗେରା କରୁଛନ୍ତି ନା?
ହଁ, ଏବେ ଗୋଟେ ଜି ସାର୍ଥକରେ ଦେଉଛି ସବୁଦିନ ସନ୍ଧ୍ୟା 7ଟା ବେଳେ। ସାଥୀ 7 ଜଣ।
ଆଚ୍ଛା, ମୁଁ ଏବେ ଟିକେ ବ୍ୟସ୍ତ ମାନେ ଜୀବନ ଚାଲିଛି, ସେଥିପାଇଁ ମୁଁ ବିଜନେସ୍ କରୁଛି, ସେଥିପାଇଁ ମୋତେ ଟାଇମ୍ ହେଉନି, କିନ୍ତୁ ଦେଖିବି କହିଦେବି।
ବିଜନେସ୍ କରୁଛି?
ମୋର ନିଜର ସାଲନ୍ ଅଛି।
Salon, parlour?
ହଁ, ପାର୍ଲର।
ଆଚ୍ଛା।
ସବୁ କାମ କରେ। ତ ବ୍ୟସ୍ତରେ ମୁଁ ଆଉ ପଳେଇ ଭୁବନେଶ୍ୱର।
କେଉଁଠି ଅଛି? ଭୁବନେଶ୍ୱର ଆସୁ।
ଆଜ୍ଞା, ଠିକ୍ ଅଛି ସାର୍, thank you. ବହୁତ ଭଲ ଲାଗିଲା କଥା ହେଇ ଆପଣଙ୍କ ସହ। ହାଏ ଦିଦି। ଦିଦି ପୁରା ଟାୟାର୍ଡ଼ ଅଛନ୍ତି, ସକାଳୁ 4ଟାରୁ ଆସିଛନ୍ତି। ଆମର ଏ ଦିଦି ପେସେଣ୍ଟଙ୍କୁ କ'ଣ ହେଇଛି? ଲଣ୍ଡା ହେଇଛି, ଅପରେସନ୍ ହେଇଛି, ଅଧଘଣ୍ଟା ହେଲା। ଏଠି ମୋର ଏବେ ସୁଟିଂ ଚାଲିଛି ଆଉ ମୋତେ ଏଇଠି ରିସେପସନ୍ରେ ବସେଇ ଦେଇଛନ୍ତି। ତ ଏଇଠି ଏବେ ସୁଟିଂ ହେବ ମୋର, ଆଉ ମୁଁ ଏଇଠି ଅଛି। ମୋତେ ରିସେପସନ୍ରେ ବସେଇ ଦେଇଛନ୍ତି। ହଁ, ଯିବା। ବ୍ରଜେଶ ସାର୍ ବି ଆସିଲେ।
ମୋତେ ଧରେଇ ଦେଇଛନ୍ତି ପ୍ରେସକ୍ରିପସନ୍, କିନ୍ତୁ ଏଥିରେ କ'ଣ ଲେଖା ଅଛି? ପ୍ରିୟା ଓ ପ୍ରିୟା ଭବାନୀ ଡ୍ରାଇଭର। ଏବେ ଆମର ବ୍ରଜ ସାର୍ ଆସୁଛନ୍ତି।
ହ୍ୟାଲୋ।
ହ୍ୟାଲୋ, ଆପଣ କ'ଣ ହେଇଛନ୍ତି? ବ୍ରଜ ସାର୍ଙ୍କର ପୁଅ? ଆଚ୍ଛା।
ଆପଣଙ୍କ ଝିଅ ବୋଧେ?
ଆଜ୍ଞା।
ଝିଅ ଆସିଗଲା ବ୍ଲକ।
ହଁ, ଆସିଗଲେ ଝିଅ ବ୍ଲକକୁ, ଲୁଚିଗଲେ। ତ ସାର୍ ଏବେ ମୋତେ ଆଣିକି ଦେଇଛନ୍ତି କାର୍ଡ଼, ମୁଁ ଏବେ ଲୁଟି ନେବି।
ମମି, ସେ ଗଲେନି ଅଟୋରେ।
କିଏ?
ସେ ଯାଇସାରିଲାନି।
ସମସ୍ତେ?
ହଁ।
ଆମେ କେମିତି ଯିବା?
ମତେ ଯାଇସାରିଲାନି। ମାମା ଅଛି ଗୀତ।
ମାନେ
ମାଷ୍ଟର ମ୍ୟାଚ୍ କରିବନି, ମାଷ୍ଟର ଦେଇଛୁ ନା ଏମିତିଆ।
ସୋ ମୋର ଏବେ ସୁଟିଂ ସରିଲା, ଏବେ ଚାଲି ଚେଞ୍ଜ କରିବି, ଚେଞ୍ଜ କରିକି ଯିବା। ସୋ ସୁଟିଂ ଏବେ ସରିଲା, ଏବେ ଆମେ ଚାଲୁ। ଦେଖନ୍ତୁ, ଝାଳରେ ପୁରା ବୁଡ଼ି ହେଇଛି। ଏ ଯେଉଁ ଗରମ, ଘରକୁ ଯିବା, ଘରକୁ ଯିବା।
ତ ଛୁଟି ଦଉଛି।
ତ ଖୁସି ଆମର ଟଚ୍ ଅପ୍ ଦେଉଛନ୍ତି।
ହଁ, ମୋ ପାଖରେ ଏଇଟା ସବୁବେଳେ ରୁହେ। ମୋ ବ୍ୟାଗ୍ ଅଛି ଦେଖୁନ, ମୁଁ ତାକୁ ପୁରାଏ।
ଇଏ ହେଲେ ମାନେ ଫ୍ୟୁଚର ମେକଅପ୍ ଆର୍ଟିଷ୍ଟ। ମାନେ ପୁରା ପରଫେକ୍ଟ ଲାଗୁଛି ମେକଅପ୍ ଆର୍ଟିଷ୍ଟ ଯେମିତି। ତ ଏବେ ତ ଖୁସି ମୋତେ ବି ହେଲ୍ପ କରିବେ।
ବସ।
ହଁ।
ବସ।
ଠିକ ଅଛି ସାର୍, ୱାକ୍ କରିବା ଭିତରେ ଦେବେ, ଜଷ୍ଟ ଖାଲି ଟିକେ ଆଗକୁ ଆସିଲା ବେଳକୁ ହିଁ।
ଗୋଟେ ଷ୍ଟେପ୍, ଦି ଷ୍ଟେପ୍, ଗୋଟେ ଷ୍ଟେପ୍ ଭିତରେ ସ୍ମାଇଲ୍ ପଳେଇ ଆସିବ।
ଯିବା, ready, roll camera, action.
ହସ ଟିକେ ପାଟିରେ ରହିବ ସାର୍, ଟିକେ ହସ ରହିବ। ତମ ଆକ୍ସନ ଇଏ ଅନେଇକି, ତାପରେ ଇଏ ଆସିକି।
ଆଶ୍ୱସ୍ତ ହେଲେ ଆଉ କଣ? ସିଧା ପଳେଇ ଆସିବେ ଏଇ ପର୍ଯ୍ୟନ୍ତ, ସିଧା ଏଇ ପର୍ଯ୍ୟନ୍ତ ଭାଇ।
ମୁଁ ଏକା ନେଇଗଲେ ଠିକ୍ ହବ।
ହଁ, ମ୍ୟାମ୍ ଚାଲନ୍ତୁ, ଆପଣ ଧରନ୍ତୁ, ତମେ ଧର ଦିଟା। ହଁ, ପ୍ରପର ବାସ୍। ଆପଣ You ready? Roll camera. Action. ନା, ହେଇନି, ରୋ କଟ୍। ରିଆକ୍ସନ ଦଉଛନ୍ତି। ହଁ, ରେଡି, Roll camera. Action. ଆସ ଆଗକୁ, ସାଙ୍ଗ ଯାଅ ସାଙ୍ଗ।